ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଦ୍ୱାଦଶ ଥର ପତାକା ଉତ୍ତୋଳନ କଲେ ମୋଦି। କହିଲେ, ପରମାଣୁ ଶକ୍ତି କ୍ଷମତା 10 ଗୁଣା ବଢ଼ିଛି। ନ୍ୟୁକ୍ଲିୟରର ଧମକକୁ ଆମେ ଆଉ ସହିବୁ ନାହିଁ। ଅହିତକାରୀ ନୀତି ବିରୁଦ୍ଧରେ ମୋଦି ପାଚେରୀ ଭଳି ଠିଆ ହୋଇଛି। ଆତଙ୍କ ଓ ଆତଙ୍କୀ ପ୍ରୋତ୍ସାହନକାରୀଙ୍କୁ ଅଲଗା ଭାବିବୁ ନାହିଁ, କହିଲେ ମୋଦି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ୋକ୍ତି। ଦୁର୍ନୀତିଖୋର ଅଧିକାରୀ ସରକାରଙ୍କ ସ୍କାନରରେ ଅଛନ୍ତି। ଆଗ କାର୍ଯ୍ୟାନୁଷ୍ଠାନ ନିଆଯିବ, ପରେ ପଦପଦବୀ ଦେଖାଯିବ। ଦୁର୍ନୀତିଖୋରଙ୍କ ପ୍ରତ୍ୟେକ ରାତି ଭୟ ଓ ବିଷାଦରେ କଟିବ, ଏହାର ଗ୍ୟାରେଣ୍ଟି ମୁଁ ଦେଉଛି। ସପ୍ତାହକରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। କମିଟି ଗଠନ ପରେ ବସିବ ଉଚ୍ଚସ୍ତରୀୟ କମିଟି। ତାପରେ ଆରମ୍ଭ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ଆରବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କୋଟିଆରେ ବିକାଶର ରାସ୍ତା। କୋରାପୁଟ କୋଟିଆର ସାମୂହିକ ବିକାଶ ପାଇଁ ଯୋଜନା। ବିବାଦୀୟ ଅଞ୍ଚଳରୁ ପଟାଙ୍ଗୀ ବଜାର ଯାଏ ହେବ 8 କିଲୋମିଟର ସବୁଦିନିଆ ରାସ୍ତା। ସେପ୍ଟେମ୍ବର 30 ସୁଦ୍ଧା ରାସ୍ତା କାମ ଶେଷ କରିବାକୁ ଲକ୍ଷ୍ୟ। କୋଟିଆରୁ ଦେଓମାଳି ଓ କୁନ୍ଦୁଲିକୁ ବି ହୋଇଛି ରାସ୍ତା। ଓଡ଼ିଶା ମୁହାଁ ହେଉଛି କୋଟିଆ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦୟାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର, ଜଣକ ମୃତଦେହ ଉଦ୍ଧାର। ଧଉଳି ଥାନା ନୂଆଗାଁ ଡାଲଖାଇ ଘାଟରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଛାତ୍ର, ଅନ୍ୟ ଜଣେ ଛାତ୍ର ନିଖୋଜ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଦୁଇ ଜଣ ଛାତ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନର ଅଷ୍ଟମ ଶ୍ରେଣୀରେ ଛାତ୍ର ହୋଇଥିବା ସୂଚନା। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହରେ ସାହସିକତା ପାଇଁ 6 ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ରାଷ୍ଟ୍ରପତି ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। Armed police SI Girish Majhi, SOG ହାବିଲଦାର ପବିତ୍ର ସାହୁ, ହାବିଲଦାର ଉମେଶ ମୁଣ୍ଡା, ଏସ୍ଓଜି କମାଣ୍ଡୋ ପୀତାମ୍ବର ସତନାମୀ ପାଇଲେ ପଦକ। ବିଶିଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଏଥିଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଗତକାଲି ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ମାତା ଦେବୀଙ୍କ ରୂପରେ ଜେଉଡ଼ ପ୍ରସାଦ ପାଇଁ ଗର୍ଭଧାରଣ କରିଥାନ୍ତି। ଆଜି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଗର୍ଭରୁ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି। ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ। ଗୋଟିଏ 19 ତାରିଖ ବେଳକୁ, ଅନ୍ୟଟି 27 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ମୌସୁମୀ ଟ୍ରାପ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ରହିଛି ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହେବାର ରହିଛି ସମ୍ଭାବନା।